ଦେଶ, ଜାତି ଓ ସମାଜର ଉନ୍ନତି ପାଇଁ ଏକଜୁଟ ହେବା ସମୟ ଆସିଛିମୂଳନିବାସୀ ବହୁଜନ ମିଳିତ ମହାସଂଘ କର୍ମଚାରୀ ବିଭାଗର ବୁଦ୍ଧିଜୀବୀ କର୍ମଶାଳା। ଏ ଦେଶ, ଜାତି ଓ ସମାଜ ଆମକୁ ସବୁ ଦେଇଛି। ଆମର ଲାଳନ ପାଳନ କରିବାରେ, ମଣିଷ କରି ଗଢ଼ି ତୋଳିବାରେ ଆଉ ପରିଚୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏ ଦେଶ, ଜାତି ଓ ସମାଜ। ଏଣୁ ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀ ସମାଜ ଆଗକୁ ଆସିବା ଉଚିତ। ଦେଶ ପାଇଁ, ଜାତି ପାଇଁ ଓ ବୃହତ୍ତର ସମାଜର ଉତ୍ଥାନ ପାଇଁ ସଂକଳ୍ପବଦ୍ଧ ହେବାର ଆବଶ୍ୟକତା ରହିଛି। ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗର ସଂଖ୍ୟାବହୁଳ ଲୋକଙ୍କ କଲ୍ୟାଣ ଦିଗରେ ନୀତିଗତ ନିଷ୍ପତ୍ତି ନେବା ସହିତ ସମାଜର ତଳ ସ୍ତରରେ ଥିବା ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସାମାଜିକ ଓ ବୌଦ୍ଧିକ ଆନ୍ଦୋଳନ ଗଢ଼ି ଉଠିବାର ଆବଶ୍ୟକତା ରହିଛି। ସେହିପରି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ନିଜର ବୃତ୍ତିଗତ କର୍ତ୍ତବ୍ୟ ସହିତ ସମାଜ ପ୍ରତି ନିଜର ଦାୟିତ୍ୱ ଓ ମୂଲ୍ୟବୋଧ ଭିତ୍ତିକ ସାମାଜିକ କର୍ତ୍ତବ୍ୟ ପାଳନ କରିବା ଆବଶ୍ୟକ। ଏଣୁ ସଂଖ୍ୟା ବହୁଳ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଲୋକେ ଦେଶ, ଜାତି ଓ ସମାଜର ସାମୂହିକ ଉନ୍ନତି ପାଇଁ ଏକଜୁଟ ହେବାର ସମୟ ଆସିଛି ବୋଲି ସାମାଜିକ ଗଣତନ୍ତ୍ରର ପ୍ରତିଷ୍ଠାତା ତଥା ସଂରକ୍ଷଣର ଜନକ ଛତ୍ରପତି ରାଜଶ୍ରୀ ସାହୁଜୀ ମହାରାଜଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଅତିଥିମାନେ ଆହ୍ୱାନ ଦେଇଛନ୍ତି। ରାଜ୍ୟର ଅଗ୍ରଣୀ ସାମାଜିକ ଓ ବୁଦ୍ଧିଜୀବୀ ସଂଗଠନ ମୂଳନିବାସୀ ବହୁଜନ ମିଳିତ ମହାସଂଘ କର୍ମଚାରୀ ବିଭାଗ ତରଫରୁ ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ନିୟନ୍ତ୍ରିତ ବଜାର କମିଟି ଗୃହରେ ଆୟୋଜିତ ଛତ୍ରପତି ରାଜଶ୍ରୀ ସାହୁଜୀ ମହାରାଜଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ବୁଦ୍ଧିଜୀବୀ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ମହାସଂଘ କର୍ମଚାରୀ ବିଭାଗର ରାଜ୍ୟ ସଭାପତି ଗୁରୁଚରଣ ଛତ୍ରପାଲ, ମହାସଂଘ କଳାହାଣ୍ଡି ଜିଲ୍ଲା ସଭାପତି ସଚିଦାନନ୍ଦ ମହାଖୁଡ଼, ବଲାଙ୍ଗୀର ଜିଲ୍ଲା ସଭାପତି ସରୋଜ ମେଶ୍ୱା, ବରଗଡ଼ ଜିଲ୍ଲା ସଭାପତି ବିକ୍ରମ ଛତର, ଉପଦେଷ୍ଟା ଜଗଦୀଶ ଯାଦବ, ଧନୁର୍ଜୟ ନାୟକ, ରାଜ୍ୟ ଉପସଭାପତି ଲିଙ୍ଗରାଜ ଆଜାଦ, କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଯତୀନ୍ଦ୍ର କର, ଉପସଭାପତି ତୀର୍ଥ ବୁଦ୍ଧିଆ, ବରୁଣ ଛତ୍ରିଆ, ଜୟପ୍ରକାଶ ଜାଲ, ସାଧାରଣ ସମ୍ପାଦକ ସତ୍ୟ ମାହାର, ସମ୍ପାଦକ ଅଞ୍ଜୁ କୁମାର, ଦିଗାମ୍ବର ଲୁହା, ଯୁବ ସଭାପତି ଡାକେଶ୍ୱର ଲହଜଲ, ନବ ସେତୁର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଶ୍ରୀବତ୍ସ ତାଣ୍ଡି, ଏମ୍ଡି ଆଗାଜାନ, ନରସିଂହ ନିଆଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ପାଇକ ସ୍ୱାଗତ ଅଭିଭାଷଣ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରାଜ୍ୟ ସାଧାରଣ ସମ୍ପାଦକ ଦିଗାମ୍ବର ଦୁରିଆ, ତ୍ରିନାଥ ନାୟକ, ଲୋକନାଥ କୁମାର, ଯୁଧିଷ୍ଠିର ଭଗତ, ପୃଥ୍ୱୀରାଜ ତାଣ୍ଡି ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ପରିଶେଷରେ ମଧୁସୂଦନ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର ସମେତ ଅନ୍ୟାନ୍ୟ ଜିଲ୍ଲାରୁ ମହାସଂଘର ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମିଳିତ ମହାସଂଘର ଗୋଟେ ବୈଠକ ହେଇଥିଲା, ଆଉ ସେ ଅବସରରେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଅଞ୍ଜୁ କୁମାର, ଚାଞ୍ଚଲ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ମିଳିତ ମୂଳନିବାସୀ ମହାସଂଘର ଗୋଟେ କର୍ମକର୍ତ୍ତା। ଆଜି ମିଳିତ ମହାସଂଘର ଗୋଟେ କାର୍ଯ୍ୟ କର୍ମଚାରୀ ମେଳା ହେଇଥିଲା ଆଉ ସେଇ ଜାଗାରେ ସମସ୍ତ ST, SC, OBC ଉପସ୍ଥିତ ଥିଲେ। ଛତ୍ରପତି ସାହୁଜୀ ମହାରାଜଙ୍କର ଜନ୍ମଜୟନ୍ତୀ ପାଳନ କରାଯାଇଥିଲା। ଏ ଅବସର ସମାଜର ଯେଉଁ ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ, ରାଜନୀତିକ ସ୍ତରରେ ଯେଉଁ ଦୁର୍ବଳ ହେଇଯାଇଛି, ତାକେ କେନ୍ତା ଷ୍ଟ୍ରଙ୍ଗ ହେବା, ସେ ଉଦ୍ଦେଶ୍ୟରେ ଆଜି ସମସ୍ତେ ଏକଜୁଟ ହେଇଥିଲୁ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନେ ଆମର ST, SC, OBC and minority ସମାଜ ଏକଜୁଟ ହେଇ ଗୋଟେ ମାନେ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏନ୍ତା ଆଗୁଆ ହେବା, ଏ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ କାର୍ଯ୍ୟକ୍ରମ ଉପରେ ଶପଥ ନିଆହେଇଛି।
ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ, ଧାର୍ଯ୍ୟ କ'ଣ ଲକ୍ଷ୍ୟ ଧାର୍ଯ୍ୟ ଅଛି ସମାଜରେ?
ସମାଜର ଯେଉଁ ଲକ୍ଷ୍ୟଟା ଅଛି ଏଇଟା, ଯେଉଁଟାକି ରାଜନୈତିକ ସ୍ତରରେ, ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ, ସବୁ କ୍ଷେତ୍ରରେ କେନ୍ତା ST, SC, OBC ମାନଙ୍କୁ ତାଙ୍କର ଅଧିକାର, ହକ୍ ଅଧିକାର ମିଳିବା, ସେ ଉପରେ ଆମେ
ବ୍ଲକର ଲାଗି କିନ୍ତୁ ନାଇଁ ହେଇପାରବା। ଯେହେତୁ ମୁଇଁ ଭୋଗିଛେ ଏ ଯେନ୍ ଉଚ୍ଚ ବର୍ଗର ଲୋକମାନଙ୍କର ଯେନ୍ ତାଡ଼ନାକେ ମୁଇଁ ଅନୁଭବ କରିଛେ, ସେଥିର୍ଲାଗି ଆଜି SC, ST, OBC ଯେନ୍ ମହାସଂଘ ଗଠନ କରାଯାଇଛେ। ଆଉ ପ୍ରକାଶ ସାଗର ଭାଇ ଯେନ୍ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ କହିଲେ, ସେ ଲକ୍ଷ୍ୟ ଉଦ୍ଦେଶ୍ୟ କେନ୍ତା କରି ସମସ୍ତଙ୍କର ପାଖେ ପହଞ୍ଚି ପାରବା ଆଉ ଜିଲ୍ଲା ସାରା ଆମେ ଯେନ୍ 85% ଅଛୁ ବୋଲୁଛୁ, ପାଖାପାଖି 15 ଲକ୍ଷ ପପୁଲେସନ ଆମ ଜିଲ୍ଲାରେ ଅଛନ୍। 1% ଯଦି ଆମେ ଏକତ୍ରିତ ହେମା ବୋଲେ 15,000 ଲୋକ ଆମେ ଏକତ୍ରିତ ହେଇପାରମା। ଦିନେ ନାଇଁ ଦିନେ କମ ସେ କମ 1% ଲୋକ ସଚେତନ ହେଇକରି କଳାହାଣ୍ଡି ଜିଲ୍ଲାରେ 15,000 ଲୋକ କେନ୍ତା ଏକତ୍ରିତ ହେଇକରି ଆମର ଅଧିକାରକେ ଆଉ ସମ୍ବିଧାନର ଯେନ୍ଟା ଆମେ ପାଇବାର ଲକ୍ଷ୍ୟ ଉଦ୍ଦେଶ୍ୟକେ ଆମେ ଲୋକଙ୍କର ପାଖେ ପହଞ୍ଚେଇକରି ଅଧିକାରକେ ସାବ୍ୟସ୍ତ କର୍ମା, ଏତିକି କହିକରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ।
ଆପଣଙ୍କ ପରିଚୟ ସାର୍?
ମୋର ପରିଚୟ ହେଲା, ମୁଇଁ ସଚ୍ଚିଦାନନ୍ଦ ମହାକୁର ଆଉ ମୂଳନିବାସୀ ବହୁଜନ ମହାସଂଘ କଳାହାଣ୍ଡିର ମୁଇଁ ସଭାପତି ଅଛି।
ଆଜି କାର୍ଯ୍ୟକ୍ରମ ଉପରେ
ଆଜି ଆମର ମୂଳନିବାସୀ ବହୁଜନ ମିଳିତ ମହାସଂଘର ଆମର ଯେନ୍ କର୍ମଚାରୀ ଶାଖା, ସେମାନଙ୍କୁ ନେଇକରି ସାହୁଜୀ ମହାରାଜଙ୍କର ଜନ୍ମଦିନ, ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଆଉ ଏଇ କାର୍ଯ୍ୟକ୍ରମରେ ଯେନ୍ ସାମ୍ବିଧାନିକ ବିଚାର ଅଛେ, ଆମର SC, ST, OBC ସମାଜକୁ କେନ୍ତା କରି ସାମ୍ବିଧାନିକ ବିଚାର, ବାବା ସାହେବ ସାହୁଜୀ ମହାରାଜ ଆଉ ଫୁଲେଙ୍କର ଯେନ୍ ବିଚାରଧାରା, ତାକୁ କେନ୍ତା କରି ଲୋକଙ୍କର ପର୍ଯ୍ୟନ୍ତ ପହଞ୍ଚା ଯାଇପାରବା, ଆଗାମୀ ଦିନରେ ସାମ୍ବିଧାନିକ ଅଧିକାର SC, ST, OBCଙ୍କର ଯାହା ଅଛେ, ଯେତ୍କି ଭାଗ ଆମେ ପାଇବାର କଥା, ସେଟା କେନ୍ତା କରି ଆମେ ପାଇବାର ଲାଗି ପ୍ରୟାସ କରାଯିବା, ସମସ୍ତଙ୍କୁ ନେଇକରି ଗୋଟେ ଆନ୍ଦୋଳନ ମାଧ୍ୟମରେ ହଉ କିମ୍ବା ସଚେତନତା ମାଧ୍ୟମରେ କେନ୍ତା ଆଗାମୀ ଦିନରେ ଆମେ ପାଇପାରମା, ତାର କାଜେ ଗୋଟେ ପ୍ରୟାସ, ବିଚାରଧାରା, ଭାଇଚାରା ସୃଷ୍ଟି ହେବାର ଲାଗି ଗୋଟେ ଆଜି ଆମର ଆଲୋଚନା ଚକ୍ର ଥିଲା। ଧନ୍ୟବାଦ।